ପ୍ରଥମେ ଆପଣମାନେ ଏ ପନିରକୁ ଟିକେ ଭଲ ଭାବରେ ଦେଖନ୍ତୁ ତ, କ'ଣ ଲାଗୁଛି କି ଏ ପନିରକୁ ଆମେ ଅମୃତଭଣ୍ଡାରୁ ବନେଇଛେ ବୋଲି? ବିଲକୁଲ ବି ନାହିଁ ନା? କିନ୍ତୁ ଆଜିର ଏହି ପନିରକୁ ଆମେମାନେ ଅମୃତଭଣ୍ଡାରୁ ହିଁ ବନେଇବା, ଯାହାର ସ୍ୱାଦ ମାର୍କେଟରେ ମିଳୁଥିବା ପନିର ଠାରୁ ବି ଆହୁରି ସୁଆଦିଆ ଲାଗିବ, ତା ସହିତ ଦେହ ପାଇଁ ହେଲ୍ଦି ମଧ୍ୟ ରହିବ। ଆଉ ତା ସହିତ ମାତ୍ର 10 ଟଙ୍କା ଖର୍ଚ୍ଚ କରି ଆମେ 1 କିଲୋ ପନିର ଘରେ ବନେଇ ପାରିବା। ହେଲେ କେମିତି ବନେଇବା, ସେଇଟା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ପଡ଼ିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟିଏ ଫ୍ରେଶ୍ ଅମୃତଭଣ୍ଡା, ଯାହାକୁ କି ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ କ'ଣ କରିବା ନା, ଗୋଟେ ପିଲର ସାହାଯ୍ୟରେ ପ୍ରଥମେ ଏହାର ଚୋପାକୁ ଛଡ଼େଇ ନେବା। ତ ଏଇଠି ଦେଖନ୍ତୁ, ଅମୃତଭଣ୍ଡାର ଚୋପାକୁ ଛଡ଼େଇ ସାରିଲା ପରେ ଆମେ ଯେଉଁ ଏଇ ଅମୃତଭଣ୍ଡାର ଉପର ଭାଗଟାକୁ ଭଲସେ କାଟି ନେବା। ତଳ ଭାଗଟାକୁ ମୁଁ ଆଗରୁ ହିଁ କାଟି ନେଇଛି। ତାପରେ ଆମେ କ'ଣ କରିବା ନା, ଭଣ୍ଡାକୁ ମଝିରୁ ଏମିତି ଦୁଇ ଫାଳ କରିକି କାଟି ନେବା। ଏଇଠି ମୁଁ କଷି ଭଣ୍ଡା ନେଇଥିଲି, ସେଥିପାଇଁ ଭିତରେ ବିଲକୁଲ ବି ମଞ୍ଜି ନାହିଁ। ଯଦି ଆପଣଙ୍କର ମଞ୍ଜି ଥିବ, ଆପଣ ସେ ମଞ୍ଜିକୁ ବାହାର କରିନେବେ। ଅମୃତଭଣ୍ଡାର ଭିତରେ ଏମିତି ଗୋଟେ ପତଳା ସ୍କିନ୍ ଟାଇପ୍ର ଥାଏ, ସେଇଟାକୁ ମଧ୍ୟ ବାହାର କରିବାଟା ନିହାତି ଜରୁରୀ, କାହିଁକିନା ସେଇଟା ରହିଲେ ଭଣ୍ଡାଟା ଟିକେ କଷା ଲାଗିଥାଏ। ତ ଏଇଠି ଦେଖନ୍ତୁ, ଭିତର ପାର୍ଟଟାକୁ ବାହାର କରିସାରିଲା ପରେ ଏଇ ଅମୃତଭଣ୍ଡାକୁ ମୁଁ ଏମିତି ପତଳା ପତଳା ପିସେସ୍ରେ କାଟି ନେଉଛି। ଏମିତି ପତଳା ପତଳା କରି କାଟି ସାରିଲା ପରେ ଆମେ ଏଇ ଅମୃତଭଣ୍ଡାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା, ଯାହାଦ୍ୱାରା କି ଆମେ ୟାକୁ ଯେତେବେଳେ ସିଝେଇବା, ଆମକୁ ସିଝେଇବା ପାଇଁ ସହଜ ହେବ ଆଉ ଜଲ୍ଦି ସିଝି ମଧ୍ୟ ଯିବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଅମୃତଭଣ୍ଡାକୁ କାଟି ନେଇଛି। କାଟି ସାରିଲା ପରେ ଆପଣମାନେ ସେ ଯେଉଁ ଭିତର ପାର୍ଟଟାକୁ ଏବଂ ଚୋପାଟାକୁ ଭଲସେ ବାହାର କରିବେ, ଯେମିତି ଭିତରେ ସେଇଟା ନ ରୁହେ। ଯଦି ଭଣ୍ଡା ଭିତରେ ସେଇଟା ରହିଯିବ, ତାହେଲେ ଖାଇଲା ବେଳେ ହାଲକା ଟିକେ ପିତାଳିଆ ଲାଗିବ, ବିଲକୁଲ ବି ଭଲ ଲାଗିବ ନାହିଁ। ଏବେ ଆମେ ସବୁ ଅମୃତଭଣ୍ଡାକୁ ଗୋଟେ ବାଉଲରେ ଦେଇଦେବା ଆଉ ତାକୁ ଭଲ ଭାବରେ ଧୋଇକି ନେଇ ଆସିବା। ସଫା ପାଣିରେ ୟାକୁ 2ରୁ 3 ଥର ଧୋଇ ନେବେ। ଏଇଠି ମୁଁ ଫାଳେ ଭଣ୍ଡା ହିଁ ବ୍ୟବହାର କରିଛି। ଆପଣଙ୍କୁ ଯେତିକି ଭଣ୍ଡାର ଆବଶ୍ୟକ ଥିବ, ଆପଣ ସେତିକି ଭଣ୍ଡା ବ୍ୟବହାର କରିପାରନ୍ତି। ତ ଏଇଠି ଦେଖନ୍ତୁ, ସବୁ ଭଣ୍ଡାକୁ ଧୋଇକି ରଖିସାରିଲା ପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ କିଛି ପାଣି ଦେଇଦେବା। ଏଇଠି ମୁଁ ପାଖାପାଖି 1 ଲିଟର ପାଣି ଦେଇଦେଉଛି। ପାଣି ହାଲକା ଟିକେ ଉଷୁମ ହେଇଗଲା ପରେ ଆମେ ଏଥିରେ ଦେଇଦେବା 2 ଚାମଚ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର। 2 ଚାମଚ ମିଲ୍କ ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ମିଲ୍କ ପାଉଡ଼ର ଏଠି ବିଲକୁଲ ଅପସନାଲ୍ ଅଛି। ଆପଣ ଚାହିଁଲେ ମିଲ୍କ ପାଉଡ଼ର ଜାଗାରେ ଆପଣ ଏଠି କ୍ଷୀର ମଧ୍ୟ ଡାଇରେକ୍ଟ ନେଇପାରନ୍ତି କିମ୍ବା ନର୍ମାଲ ଖାଲି ପାଣିରେ ମଧ୍ୟ ଏଇ ରେସିପିକୁ ବନେଇ ପାରନ୍ତି। ଅମୁଲକୁ ଗୋଳି ସାରିଲା ପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଅମୃତ ଭଣ୍ଡାକୁ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଅଧ ଗିନାଠୁ ବି କମ୍ ଅରୁଆ ଚାଉଳ। ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ ଭଲସେ ପାଣିରେ 3ରୁ 4 ଥର ଧୋଇକି ଏଇ ଅମୃତ ଭଣ୍ଡା ସାଙ୍ଗରେ ଆମେ ଏଇ ଯେଉଁ ଅମୁଲ ପାଣିରେ ହିଁ ଦେଇଦେବା। ଆପଣ ଏଇଠି ଅମୁଲ ଜାଗାରେ ଯଦି କ୍ଷୀର ନେବେ, ତେବେ ଟେଷ୍ଟଟା ଆଉ ଟିକେ ଭଲ ଆସିବ। ତା ସହିତ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଯାହା ବି ଏଥିରେ ଏକ୍ସଟ୍ରା ପାଣି ଥିଲା, ସେଗୁଡ଼ାକ ସବୁ ଡ୍ରାଏ ହେଇଗଲାଣି। ତା ସହିତ ଆମର ଭାତ ବି ଭଲସେ କୁକ୍ ହେଇଯାଇଛି ଆଉ ଅମୃତ ଭଣ୍ଡା ମଧ୍ୟ ଭଲସେ ସିଝି ଯାଇଛି। ବାସ୍, ଏଇଭଳି ଭାବରେ ଯେତେବେଳେ ଆମର ଏଇଟା କୁକ୍ ହେଇଯିବ ବା ସିଝିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ସେଟା ହାଲକା ଥଣ୍ଡା ହେଇଯିବ, ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ଏଇ ସବୁ ଜିନିଷକୁ ଦେଇଦେବା ଆଉ ବିନା ପାଣିରେ ୟାର ଗୋଟେ ପ୍ୟୁରି ବା ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ବାଇଣ୍ଡିଂ ପାଇଁ ଏଥିରେ ଆମେ ଏବେ ଦେଇଦେବା ପାଖାପାଖି 2ରୁ 3 ଚାମଚ ମଇଦା। ମଇଦା ଜାଗାରେ ଆପଣ ଏଠି କର୍ଣ୍ଣଫ୍ଲୋର୍ ଦେଇପାରନ୍ତି କିମ୍ବା ଚାଉଳ ଚୁନା ମଧ୍ୟ ଦେଇପାରନ୍ତି କିମ୍ବା ଘରେ ଥିବା ନର୍ମାଲ ଅଟା ମଧ୍ୟ ଦେଇପାରନ୍ତି। ତ ମଇଦା ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆପଣ କ୍ଷୀର ଦେଇକି ୟାକୁ ସିଝାଉଛନ୍ତି, ତେବେ ସିଝେଇଲା ବେଳେ ବିଲକୁଲ ବି ଲୁଣ ଦେବେ ନାହିଁ, ୟାକୁ ମିଶାଇଲା ବେଳେ ହିଁ ଲୁଣ ଦେବେ। କାହିଁକିନା କ୍ଷୀରରେ ଯଦି ଆମେ ଲୁଣ ଦେଇକି ତାକୁ ସିଝେଇବା, ତେବେ କ୍ଷୀରଟା ଛିଣ୍ଡିଯିବାର ଚାନ୍ସ ଥାଏ।
ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କେକ୍ ପ୍ୟାନ୍। କେକ୍ ପ୍ୟାନ୍ରେ ମୁଁ ଏଇଠି ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରେସ୍ କରି ନେଉଛି। ଯଦି ଆପଣଙ୍କ ପାଖରେ କେକ୍ ପ୍ୟାନ୍ ନାହିଁ, ତେବେ ଆପଣ ନର୍ମାଲ ପ୍ଲେଟ୍ ମଧ୍ୟ ନେଇପାରନ୍ତି କିମ୍ବା ଛୋଟ ଥାଳିରେ ୟାକୁ ବନେଇ ପାରନ୍ତି। ବାସ୍, କେକ୍ ପ୍ୟାନ୍ରେ ଆମେ ତେଲକୁ ଭଲସେ ଗ୍ରେସ୍ କରିସାରିଲା ପରେ ଆମେ ଏଇଠି ଗ୍ରାଇଣ୍ଡ କରି ରଖିଥିବା ଅମୃତ ଭଣ୍ଡାର ଏଇ ଯେଉଁ ବ୍ୟାଟରକୁ ଏଇ କେକ୍ ପ୍ୟାନ୍ରେ ଦେଇଦେବା। ଆଉ ଦେଇସାରିକି ହାତରେ ତାକୁ 2ରୁ 3 ଥର ଏମିତି ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା କ'ଣ ହେବ ନା ଭିତରେ ଥିବା ଏୟାର ବବଲ୍ ଗୁଡ଼ାକ ସେଟ୍ ନେଇଯିବ। ତାହେଲେ ଏବେ ଆସନ୍ତୁ ୟାକୁ ଷ୍ଟିମ୍ ଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ କିଛି ପାଣିକି ଦେଇଦେଇଛି। ପାଖାପାଖି ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଭଲସେ ଗରମ ହେଇଗଲା ପରେ ଆମେ ଏମିତିକା ଗୋଟେ ପ୍ଲେଟ୍କୁ ଏମିତି ଓଲଟେଇକି ରଖିନେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଅଛି, ତେବେ ଆପଣ ଷ୍ଟାଣ୍ଡ ଦେଇକି ମଧ୍ୟ କରିପାରନ୍ତି। ଏଇ ପ୍ଲେଟ୍ ଉପରେ ଆମେ କ'ଣ କରିବା ନା ଏଇ କେକ୍ ଟ୍ୟାନ୍ଟାକୁ ରଖିନେବା। ସାଇଜ୍ରେ ରଖିନେବେ, ଯେମିତିକି ବାମ୍ଫଟା ଭଲସେ କ୍ରିଏଟ୍ ହେଇପାରିବ। ତାପରେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ତରକାରୀ ପାଇଁ ଆମେ ମସଲା ରେଡ଼ି କରି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେଉଛି। ତା ସହିତ 1 ଇଞ୍ଚର ଅଦା ଏବଂ 8ରୁ 10 କୋଲା ରସୁଣକୁ ମଧ୍ୟ ଏଥିରେ ଦେଇଦେଉଛି। ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ତା ସହିତ ଏଇଠି ମୁଁ ନେଇଛି କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି 2 ଖଣ୍ଡ ଡାଲଚିନି, 2ଟି ଗ୍ରୀନ୍ ଗୁଜୁରାତି, 2ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ। ବାସ୍, ଏତିକି ଜିନିଷକୁ ଦେଇକି ୟାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଏଠି ଦେଖନ୍ତୁ, ମସଲା ପେଷ୍ଟ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ତାହେଲେ ଏବେ ଆସନ୍ତୁ ଆମେ ଚେକ୍ କରିନେବା ଆମର ଅମୃତ ଭଣ୍ଡାର ପନିରଟା ଭଲସେ କୁକ୍ ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଉପର ଭାଗଟାକୁ ଏମିତି ଛୁଇଁକି ଦେଖୁଛି। ଦେଖନ୍ତୁ, ବିଲକୁଲ ଡ୍ରାଏ ଅଛି, ତାମାନେ ଏଇଟା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ଯଦି ଆପଣଙ୍କର ହାଲକା ଟିକେ ପାଣିଆ ଲାଗିବ, ଆପଣ ବିନା କଭରରେ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ, ଯାହାଦ୍ୱାରା କି ତା ଉପରଟା ଡ୍ରାଏ ହେଇଯିବ। ୟାକୁ ବାହାର କରିସାରିଲା ପରେ ମୁଁ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଭଲସେ ଥଣ୍ଡା ହେଇଗଲା ପରେ ଯାଇକି ଆପଣମାନେ ଏଟାକୁ ବାହାର କରିବେ, ନହେଲେ କ'ଣ ହେବ ନା ୟାକୁ ବାହାର କଲାବେଳେ ଏଇଟା ଭାଙ୍ଗି ଯାଇପାରେ। ଗୋଟେ ଛୁରୀ କିମ୍ବା ସ୍ପାଚୁଲା ସାହାଯ୍ୟରେ ସାଇଡ଼୍ ଗୁଡ଼ାକ ଏମିତି ହାଲକା ଟିକେ ଛଡ଼େଇ ନେବେ। ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ୟାକୁ ଓଲଟେଇ ନେବେ। ଦେଖିବେ, ବହୁତ ସହଜରେ ଏଇଟା ବାହାରିଯିବ। ଏଇଠି ଦେଖନ୍ତୁ, ତଳ ସାଇଡ଼୍କୁ ଏମିତି ହାଲକା ଟିକେ ଟ୍ୟାପ୍ କରି ନେବା ଆଉ ଦେଖିପାରୁଥିବେ କେତେ ସହଜରେ ବାହାରିଗଲା। ଆକୁ ମୁଁ ହାତରେ ଉଠେଇକି ମଧ୍ୟ ଦେଖାଉଛି। ଜାଣିପାରୁଥିବେ ଯେ ଏଇଟା କେତେ କଅଁଳିଆ ବନିଛି, ବିଲକୁଲ ପନିର ଭଳି ସଫ୍ଟ ଆଉ କଅଁଳିଆ। ଏବେ କ'ଣ କରିବା ନା ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ କାଟି ନେବା। ୟାକୁ ମୁଁ ପନିର ସେପ୍ ଦେଇକି କାଟି ନେଉଛି। ଆପଣ ଯେକୌଣସି ସେପ୍ ଦେଇକି ୟାକୁ କାଟିପାରନ୍ତି, ସେପ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। ୟାକୁ କାଟିଲା ବେଳେ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ ସଫ୍ଟ ବନିଛି। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି, ପୁରା ଜାଲିଦାର ବନିଛି, ତା ସହିତ ପନିର ଭଳି ବିଲକୁଲ ସଫ୍ଟ ଆଉ କଅଁଳିଆ। କିନ୍ତୁ ଏଠି ସାଇଜ୍ ମୋତେ ଟିକେ ବଡ଼ ଲାଗୁଛି, ସେଥିପାଇଁ ଆମେ କ'ଣ କରିବା ନା ମଝିରୁ ପୁଣି ଥରେ ଏମିତି ଟିକେ କାଟି ନେବା, ଯାହାଦ୍ୱାରା ସାଇଜ୍ଟା ଟିକେ ଛୋଟ ହେଇଯିବ ଆଉ ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ଆପଣଙ୍କୁ ଯଦି ବଡ଼ ସାଇଜ୍ ପସନ୍ଦ, ତେବେ ଆପଣ ଏମିତି ବଡ଼ ସାଇଜ୍ର ରଖିକି ମଧ୍ୟ ବନେଇ ପାରନ୍ତି। ୟାକୁ ଆପଣମାନେ ଷ୍ଟିମ୍ ଦେଇକି କାଟି ସାରିଲା ପରେ ଫ୍ରିଜରରେ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରନ୍ତି। ଯେତେବେଳେ ବି ଇଚ୍ଛା ହେବ, ଆପଣ ବନେଇକି ୟାକୁ ଖାଇପାରନ୍ତି। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ସବୁ ପନିର ଗୁଡ଼ାକ ମୁଁ ଏମିତି ଛୋଟ ଛୋଟ ପିସେସ୍ରେ କଟ୍ କରି ନେଇଛି। ତାହେଲେ ଆସନ୍ତୁ ଏବେ ଆମ ପନିର ପାଇଁ ବା ଅମୃତଭଣ୍ଡାର ପନିର ପାଇଁ ଗ୍ରେଭି ରେଡ଼ି କରିବା। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା ନା ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ପାଖାପାଖି 3ରୁ 4 ଚାମଚ ତେଲ ଦେଇଦେବା। ଆଉ ତେଲ ଦେଇସାରିଲା ପରେ ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ଆମେ କାଟିକି ରଖିଥିବା ଏଇ ଅମୃତ ଭଣ୍ଡାର ପନିରକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇଗଲା ପରେ ଆମେ କ'ଣ କରିବା ନା ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲସେ ଗୋଲ୍ଡେନ୍ କରିକି ଭାଜି ନେବା। ୟାକୁ ମୁଁ ହାଲକା ହାଲକା ହିଁ ଗୋଲ୍ଡେନ୍ କରିକି ଭାଜିବି, ବେଶୀ କଡ଼ା କରିବି ନାହିଁ। ଯେମିତି ଆମେ ପନିର୍ ତରକାରୀ ପାଇଁ ପନିର ବନେଇଥାଉ, ବିଲକୁଲ ସେଇଭଳି ଭାବରେ ହିଁ ହାଲକା ଗୋଲ୍ଡେନ୍ କରିକି ଭାଜୁଛି। ଆପଣ ଚାହିଁଲେ ୟାକୁ ବିଲକୁଲ କଡ଼ା କରିକି ମଧ୍ୟ ଭାଜିପାରନ୍ତି। କଡ଼ା କରିକି ଭାଜିଲେ ଖାଇବା ପାଇଁ ଆହୁରି ବି ବେଶୀ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପନିର ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ସେଥିପାଇଁ ଆମେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପନିରକୁ ଭାଜିକି ରେଡ଼ି କରିନେବା। ଯେଉଁ ପନିର ଗୁଡ଼ାକ ହାଲକା ଟିକେ କଞ୍ଚା ଟାଇପ୍ର ଥିଲା, ସେଗୁଡ଼ାକ ମୁଁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଉଛି। ଏଇ ପନିରକୁ ଭାଜି ସାରିଲା ପରେ ଆପଣମାନେ ୟାକୁ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରନ୍ତି, ଟମାଟୋ କ୍ୟାଚଅପ୍ ସହିତ କିମ୍ବା ଗ୍ରୀନ୍ ଚଟନି ସହିତ।
ବାସ୍, ସବୁ ପନିରକୁ ଭାଜି ସାରିଲା ପରେ କଡ଼େଇରେ ଥିବା ବଳକା ତେଲରେ ମୁଁ ଅଧ ଛୋଟ ଚାମଚ ପ୍ରଥମେ ଗୋଟା ଜିରା ଦେଇଦେଲି। ଜିରା ଟିକେ ଫୁଟିଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, ପିଆଜ, ଟମାଟୋ ଏବଂ ଗୋଟା ମସଲାର ପେଷ୍ଟକୁ ଦେଇଦେବା। ଆଉ ତାକୁ ଟିକେ ଭଲସେ ମିଶାଇ ସାରିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ବ୍ୟବହାର କରିବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ ଅଧ ଛୋଟ ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ଦେଇକି ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଟିକେ କଷି ନେବା। ଏଇଠି ଦେଖନ୍ତୁ, ମସଲାକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ପାଣିକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଥିରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, କାହିଁକି ନା ଏଇ ଯେଉଁ ମସଲାର ଆମେ ଗ୍ରେଭିଟା ବନେଇବା ନା, ଟିକେ ହାଲକା ଡ୍ରାଏ ରଖିବା। ସେଥିପାଇଁ ଆମେ ୟାକୁ କଭର୍ କରିକି ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଗ୍ରେଭି ଆମର ବେଶ ଭଲ ଭାବରେ ଫୁଟିଗଲାଣି। ତ ଆମେ ଭାଜିକି ରଖିଥିବା ଅମୃତ ଭଣ୍ଡାର ପନିରକୁ ଏଥିରେ ଦେଇଦେବା। ପନିର ଭାଜିଲା ପରେ ମଧ୍ୟ ସଫ୍ଟ ଅଛି। ତ ପନିରକୁ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଖୋଲାରେ ହିଁ ଗ୍ରେଭି ସହିତ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ୟାକୁ କଭର୍ କରିଦେଲେ ଏଇଟା ଗ୍ରେଭି ସହିତ ଫିଟିଯିବ, ସେଥିପାଇଁ ୟାକୁ ମୁଁ ଖୋଲାରେ ହିଁ ଫୁଟେଇ ନେଇଛି। ତାପରେ ଲାଷ୍ଟରେ ଆମେ ଏଥିରେ ଅଧ ଛୋଟ ଚାମଚ ଗରମ ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ସର୍ଭ କରିନେବା। ଏଇଠି ଦେଖନ୍ତୁ, ଏଇଠି ଆମର ଅମୃତ ଭଣ୍ଡାର ପନିର ବିଲକୁଲ ରେଡ଼ି ହେଇଯାଇଛି ଆଉ ଦେଖିବା ପାଇଁ ବିଲକୁଲ ପନିର୍ ତରକାରୀ ଭଳିଆ ଲାଗୁଛି ନା? ତ ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।